ପୃଥିବୀ ପୃଷ୍ଠରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବତାରର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ତାଙ୍କ ଭ୍ରାତା ଲକ୍ଷ୍ମଣଙ୍କର ଜୀବନର ଅନ୍ତ ଘଟିଥିଲା। ଲକ୍ଷ୍ମଣ ଶେଷନାଗଙ୍କ ଅବତାର ଥିଲେ, ଯାହା ଉପରେ ଭଗବାନ ବିଷ୍ଣୁ ବିଶ୍ରାମ କରିଥାନ୍ତି। ତେଣୁ ଏହା ଜରୁରୀ ଥିଲା କି ଲକ୍ଷ୍ମଣ ଅବତାରର ମୃତ୍ୟୁ ରାମଙ୍କ ପୂର୍ବରୁ ହେଉ, କାରଣ ଯେବେ ରାମ ଅବତାରର କାର୍ଯ୍ୟ ସମ୍ପୂର୍ଣ୍ଣ କରି ଭଗବାନ ବିଷ୍ଣୁ ବୈକୁଣ୍ଠକୁ ଫେରିଥାନ୍ତେ, ଅନନ୍ତ ଶେଷନାଗ ଭଗବାନଙ୍କ ସେବା ଲାଗି ପ୍ରସ୍ତୁତ ଥାନ୍ତେ। ଏମିତିକି ତାଙ୍କର ଆଗାମୀ ଅବତାର ବଳଭଦ୍ରଙ୍କର ସମାପ୍ତି ସେ ଶ୍ରୀକୃଷ୍ଣଙ୍କର ପୂର୍ବରୁ କରିଦେଇଥିଲେ, ଯାହାଫଳରେ ସେ ବୈକୁଣ୍ଠ ଧାମରେ ପ୍ରଭୁଙ୍କ ପହଞ୍ଚିବା ପୂର୍ବରୁ ତାଙ୍କର ସେବା ଲାଗି ପ୍ରସ୍ତୁତ ରହିଥାନ୍ତେ। ଲକ୍ଷ୍ମଣଙ୍କ ଅବତାରର ଅନ୍ତ ବିଷୟରେ ସାଧାରଣତଃ ପୁରାଣମାନଙ୍କରେ ବର୍ଣ୍ଣନା ରହିଛି। ଅଯୋଧ୍ୟାକୁ ଫେରିବା ପରେ ଶ୍ରୀରାମଚନ୍ଦ୍ର ତାଙ୍କ ନଗରୀରେ ବହୁ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ଚାରିଆଡ଼େ ଶାନ୍ତି ଓ ମୈତ୍ରୀର ଭାବନା ଥିଲା, ଧର୍ମର ପ୍ରଚାର ହେଉଥିଲା। ତାଙ୍କ ପୁତ୍ର ଓ ପୁତୁରାମାନେ ତାଙ୍କର ବିଶାଳ ରାଜ୍ୟର ରାଜଭାର ସମ୍ଭାଳୁଥିଲେ। ମୃତ୍ୟୁର ଦେବତା ଯମ ଗୋଟିଏ ସାଧୁ ବେଶରେ ଆସି ଶ୍ରୀରାମଚନ୍ଦ୍ରଙ୍କର ପ୍ରାସାଦରେ ପହଞ୍ଚିଲେ ଏବଂ ରାମଙ୍କ ସହ ଏକ ଏକାନ୍ତ ସାକ୍ଷାତକାର ଲାଗି ଅନୁରୋଧ କଲେ। ସେ ଏହା ମଧ୍ୟ କହିଲେ, ତାଙ୍କର ବାର୍ତ୍ତାଳାପ ଦେଖିବା ବା ଶୁଣିବାର ଅନୁମତି କାହାକୁ ନ ଦିଆଯାଉ। ଯଦି ଏହାର କେହି ଅବମାନନା କରେ, ତାକୁ ତତ୍କ୍ଷଣାତ୍ ମୃତ୍ୟୁଦଣ୍ଡ ଦିଆଯିବ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯମଙ୍କ କଥାରେ ସହମତି ଜଣାଇଲେ। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଡାକି ଦ୍ୱାରପାଳ ହେବାର ନିର୍ଦ୍ଦେଶ ଦେଲେ, ଯେମିତିକି କକ୍ଷ ଭିତରକୁ କେହି ପ୍ରବେଶ କରିନପାରନ୍ତି। ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କ ଆଜ୍ଞାର ପାଳନ କରି ଦ୍ୱାରପାଳ ହୋଇ କକ୍ଷ ବାହାରେ ଜଗି ରହିଲେ। ବାର୍ତ୍ତାଳାପ ଆରମ୍ଭ ହେଲା ପରେ ଯମ ତାଙ୍କ ପ୍ରକୃତ ରୂପରେ ଆସି ପ୍ରଭୁଙ୍କୁ କହିଲେ କି ତାଙ୍କର ରାମ ଅବତାରର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, ଅର୍ଥାତ୍ ତାଙ୍କର ଏହି ମନୁଷ୍ୟ ଦେହ ତ୍ୟାଗ କରି ବୈକୁଣ୍ଠ ଧାମକୁ ଫେରିଯିବାର ସମୟ ଆସିଛି। ଯେତେବେଳେ ବନ୍ଦ କକ୍ଷ ଭିତରେ ଏହି ସାକ୍ଷାତକାର ଚାଲିଥିଲା, ସେତେବେଳେ ଋଷି ଦୁର୍ବାସା ଆସି ଅଯୋଧ୍ୟାରେ ପହଞ୍ଚିଲେ ଏବଂ ତତ୍କ୍ଷଣାତ୍ ଶ୍ରୀରାମଙ୍କୁ ସାକ୍ଷାତ କରିବାର ଇଚ୍ଛା ପ୍ରକଟ କଲେ। ଲକ୍ଷ୍ମଣ ତାଙ୍କୁ ପରିସ୍ଥିତିର ଗମ୍ଭୀରତା ବୁଝାଇବା ସତ୍ତ୍ୱେ ମଧ୍ୟ ଋଷି ଦୁର୍ବାସା କ୍ରୋଧାନ୍ୱିତ ହୋଇ ଉଠିଲେ। ଏହାକୁ ସେ ନିଜର ଅପମାନ ବୋଲି ଭାବିଲେ। ସେ ନିଜ ଅଭିଶାପରେ ଅଯୋଧ୍ୟା ନଗରୀକୁ ଧୂଳିସାତ କରିଦେବାର ଭୟ ଦେଖାଇଲେ। ଅଯୋଧ୍ୟାବାସୀଙ୍କ ସମସ୍ତ ମଙ୍ଗଳର ଉତ୍ତରଦାୟୀ ଲକ୍ଷ୍ମଣ ହୋଇଥିବାରୁ ଏମିତି ନ ହେଉ ବୋଲି ସେ ଚାହିଁଲେ। ତେଣୁ ତାଙ୍କ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଥିଲା କି ସେ ନିୟମ ଭଙ୍ଗ କରି ଶ୍ରୀରାମଙ୍କୁ ଋଷି ଦୁର୍ବାସାଙ୍କର ଆଗମନ ବିଷୟରେ ଜଣାନ୍ତୁ। ଦ୍ୱାର ଖୋଲିଦେବାରୁ ସେ ଯମଙ୍କୁ ତାଙ୍କ ପ୍ରକୃତ ରୂପରେ ଦେଖିଦେଲେ। ଯମ ଲକ୍ଷ୍ମଣଙ୍କୁ ଦେଖିବା ପରେ ଉଭାନ ହୋଇଗଲେ। ରାମ ଲକ୍ଷ୍ମଣଙ୍କର ଏହି ମୂର୍ଖାମିର କାରଣ ଜାଣିପାରିଲେନି। ସେ ଲକ୍ଷ୍ମଣଙ୍କ ଉପରେ କ୍ରୋଧ କରିବା ଆଗରୁ ଲକ୍ଷ୍ମଣ ଦୁର୍ବାସାଙ୍କର ଆଗମନ ବିଷୟରେ କହି ଜ୍ୟେଷ୍ଠ ଭ୍ରାତାଙ୍କ ଆଜ୍ଞାର ଅବମାନନା କରିବାର କାରଣ ଜଣାଇଲେ। ଋଷି ଦୁର୍ବାସାଙ୍କ ସହ ସାକ୍ଷାତକାର ପରେ ଶ୍ରୀରାମଙ୍କୁ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାର ଥିଲା, କିନ୍ତୁ ଏତେ ବଡ଼ ନିଷ୍ପତ୍ତି ନେବାକୁ ତାଙ୍କର ସାହସ ହେଲା ନାହିଁ। ତେଣୁ ସେ ତାଙ୍କର ଗୁରୁ ଋଷି ବଶିଷ୍ଠଙ୍କ ପାଖରେ ସହାୟତା ପାଇଁ ପହଞ୍ଚିଲେ। ମୁନି ବଶିଷ୍ଠ କହିଲେ, ଲକ୍ଷ୍ମଣ ଶ୍ରୀରାମଙ୍କର ଜଣେ ବଡ଼ ଭକ୍ତ ଅଟନ୍ତି। ଲକ୍ଷ୍ମଣଙ୍କ ପାଇଁ ଜୀବନର ମାନେ ଥିଲା ଶ୍ରୀରାମଚନ୍ଦ୍ରଙ୍କର ସେବା। ତେଣୁ ଯଦି ତାଙ୍କୁ ଶ୍ରୀରାମଙ୍କ ଠାରୁ ଅଲଗା କରିଦିଆଯାଏ, ତାହା ତାଙ୍କ ପାଇଁ ମୃତ୍ୟୁଦଣ୍ଡ ସହ ସମାନ ହେବ। ଗୁରୁଙ୍କ ଉପଦେଶରେ ଶ୍ରୀରାମ ସହମତି ଜଣାଇଲେ। ଲକ୍ଷ୍ମଣ ମଧ୍ୟ ଯମଙ୍କର ଶ୍ରୀରାମଙ୍କୁ ଦେଖା କରିବାର କାରଣ ଜାଣିପାରିଥିଲେ। ସେ ଜାଣିପାରିଲେ ଶ୍ରୀରାମଚନ୍ଦ୍ରଙ୍କ ଅବତାରର ଶେଷ ସମୟ ଆସିସାରିଛି। ଯେତେବେଳେ ଶ୍ରୀରାମ ଲକ୍ଷ୍ମଣଙ୍କୁ ରାଜ୍ୟରୁ ବାହାର କରିବାର ନିଷ୍ପତ୍ତି ବିଷୟରେ ଶୁଣାଇଲେ, ଲକ୍ଷ୍ମଣ କହିଲେ, ରାମଙ୍କଠୁ ଅଲଗା ହେବାଠୁ ଭଲ ସେ ମୃତ୍ୟୁଦଣ୍ଡକୁ ଆପଣାଇ ନେବେ। ଲକ୍ଷ୍ମଣ ତାପରେ ସରୟୁ ନଦୀରେ ଜଳ ସମାଧି ନେଇଯାଇଥିଲେ। ତାପରେ ଶେଷନାଗ ରୂପ ଧାରଣ କରି ବୈକୁଣ୍ଠ ଧାମରେ ଶ୍ରୀରାମଙ୍କର ଅପେକ୍ଷାରେ ରହିଲେ। ଋଷି ଦୁର୍ବାସା ଶ୍ରୀରାମଙ୍କୁ ଜଣାଇଲେ କି ଲକ୍ଷ୍ମଣଙ୍କର ଅବତାରର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହୋଇଛି। ଏବେ ଶ୍ରୀରାମଙ୍କୁ ମଧ୍ୟ ସେହି ପଥ ଅନୁସରଣ କରି ନିଜର ପ୍ରକୃତ ରୂପକୁ ଫେରିଯିବାକୁ ହେବ।
ଶ୍ରୀରାମଚନ୍ଦ୍ର ଲବ ଏବଂ କୁଶଙ୍କୁ ଅଯୋଧ୍ୟାର ରାଜା ଘୋଷଣା କରି ଶତ୍ରୁଘ୍ନ, ଭରତ ଏବଂ ଅନୁଗାମୀଙ୍କ ସହିତ ସରୟୁ ନଦୀ କୂଳକୁ ଯାଇଥିଲେ ଏବଂ ଜଳ ସମାଧି ନେଇ ନିଜର ମର ଶରୀର ତ୍ୟାଗ କରିଥିଲେ। ତେବେ ଆମେ ଆଶା କରୁଛୁ ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ତ ଆସିଥିବ ନିଶ୍ଚୟ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।